ଏଡିଏମ୍ ଅଫିସ ଆଗରେ ଗର୍ଜିଲା ରାଉରକେଲା ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ରବୀ ରାୟଙ୍କ ନେତୃତ୍ୱରେ ନାରୀ ସୁରକ୍ଷା ଓ ନାରୀ ଶସକ୍ତୀକରଣ ଉପରେ ରାଉରକେଲା ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାଜ୍ୟରେ ମହିଳା ହିଂସା ଟପିଥିବା ବେଳେ ମହିଳା ସୁରକ୍ଷା ବିପଦଜନକ ସ୍ଥିତିରେ ରହିଛି। ରାଜ୍ୟରେ ବିଜେପି ସରକାର ଆସିଲା ଦିନଠାରୁ ନାରୀ ବଳାକ ାର ବଢ଼ିବାରେ ଲାଗିଛି। ସରକାର ଯେଉଁ ନାରା ଦେଇ ଶାସନକୁ ଆସିଥିଲେ ‘ବେଟି ପଢ଼ାଓ ବେଟି ବଚାଓ’, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ପ୍ରହସନ ଅଟେ। ଓଡିଶାରେ ଡବଲ ଇଂଞ୍ଜନ ସରକାରର ୮ ମାସ କାର୍ଯ୍ୟକାଳ ସରିଥିବାବେଳେ ୧୬୦୦ ନାରୀ ବଳାକ ାର କେଶ ରୁଜୁ ହୋଇଛି। ଓଡିଶା ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅସଂଖ୍ୟ ମହିଳା ଓ ପୁରୁଷ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପ୍ରଥମେ ଆମ୍ବେଦକର ଛକରେ ଡଃ. ବାବା ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅସଂଖ୍ୟ କର୍ମୀଙ୍କ ସହ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା କଂଗ୍ରେସ ସଭାପତି ରବୀ ରାୟ, ସବୀର ହୁସେନ, ସୁନିଲ ସିଂ, ଶିବୁଦୀପ, ସୁନିତା ଲାକ୍ରା, ରଞ୍ଜିତା ମଲ୍ଲିକ, ବିନୋଦ ରାଉତ, ନିବେଦିତା ମହାପାତ୍ର, ଆଇ ପଣ୍ଡା, ମାନୁ ସାମଲ, ସୁଶୀଲ କିଣ୍ଡୋ, ରାଜେଶ ଟପ୍ପୋ, ସରସ୍ୱତୀ ଭୂମିଜ, ଗଜେନ୍ଦ୍ର ତନ୍ତ୍ରୀ, ଖଦାଳ ସେଠୀ, ସୁମିତ କଂସାରୀ, ଇଜାଜ ଅଖତର, ଆଦେଶ ସୁନା, ବିଜୟ ଆପଟ, ବସନ୍ତ ସାମଲ, ଭୀମ ମହାନ୍ତ, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ରମେଶ ଗୁପ୍ତା, ସବେଶ ସିଂ, ରାହୁଲ ବିଷୋୟୀ ସହିତ ବହୁ କଂଗ୍ରେସ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ସମସ୍ତ ଆମର ମହିଳା କର୍ମୀ, କଂଗ୍ରେସ ଆମ ସବୁ ସିନିୟର ଲିଡର ମାନେ ଏଇଠି କ୍ୟାଣ୍ଡିଡେଟ ମାନେ ଏଇଠି ଉପସ୍ଥିତ ହେଇକି ସରକାର ଡବଲ ଇଞ୍ଜିନ ବିଜେପି ସରକାରରେ ବିରୋଧରେ ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ।
ସାମଲ।
ଆମର ଅବଜର୍ଭର, ଆମର ଫର୍ମର ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ମିଲନ ପଟ୍ଟନାୟକ ମଧ୍ୟ ତାଙ୍କର ନିର୍ଦ୍ଦେଶ କ୍ରମେ ଏଇ ସଭା ଚାଲୁଛି। ଆଜି ଆମେ ଯୋଉ ସଭା କରୁଛୁ, ଯୋଉ 8 ମାସର ବିଜେପିର ଡବଲ ଇଞ୍ଜିନ ସରକାର ଅଛି, ସେ କହୁଛନ୍ତି ଆମେ ଡବଲ ଇଞ୍ଜିନ ଓଡିଶାକୁ ବିକାଶ କରିବୁ। ଆଜି ଆମ ନାରୀ ସୁରକ୍ଷିତ ନାହାନ୍ତି, ଆମ ଝିଅ ମାନେ ସୁରକ୍ଷିତ ନାହାନ୍ତି, ଆମ ଭଉଣୀ ମାନେ ସୁରକ୍ଷିତ ନାହାନ୍ତି, ଆମ ମା ମାନେ ସୁରକ୍ଷିତ ନାହାନ୍ତି। ଯୋଉ ପ୍ରକାର ଦଶମ ଶ୍ରେଣୀ ଝିଅ ମାନେ ହଷ୍ଟେଲରେ ସରକାରଙ୍କର ଛାତ ତଳେ ତାଙ୍କର ପ୍ରେଗନେଣ୍ଟ ହଉଛନ୍ତି, ଛୁଆ ଜନ୍ମ ନଉଛନ୍ତି, ଏହାଠାରୁ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ କିଛି ନୁହେଁ। ମୁଖ୍ୟମନ୍ତ୍ରୀ, ତମେ ସଚେତ ହୁଅ, ଅନ୍ୟଥା ଏଇ ମା ମାନେ, ଭଉଣୀ ମାନେ ଆପଣଙ୍କୁ ଗାଦିଚ୍ୟୁତ କରିବେ। ଆଉ ମଧ୍ୟ ଆପଣଙ୍କର ଏଇ ଯୋଉ ରାଜରାସ୍ତାରେ ଆସିକି କଂଗ୍ରେସ ଦଳ ଆଜି ଆପଣଙ୍କର ବିରୋଧ କରୁଛି, ମଧ୍ୟ ଆପଣଙ୍କର ଆଗାମୀ ଦିନରେ ଏଇ ବିରୋଧ ସବୁବେଳେ ଚାଲୁଥିବ। ଆଉ ଆମ କଂଗ୍ରେସ ଦଳ ମା ଭଉଣୀ ସାଙ୍ଗରେ ଅଛି, ତାଙ୍କ ରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।